ଦେଖନ୍ତୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ସମସ୍ତେ ଏଠି ଆଜି କଂଗ୍ରେସ ଭବନରେ ଖୁସିରେ ଅଛନ୍ତି ଏବଂ ତା ସହିତ ମଧ୍ୟ ଝାରସୁଗୁଡ଼ାର ମଧ୍ୟ ଇଲେକ୍ସନ ରେଜଲ୍ଟ ବାହାରିଲା। ବିଶେଷ କରି ଭାରତ ଯୋଡ଼ ଯାତ୍ରାଟା ବହୁତ ସଫଳ ହେଇଛି ଏବଂ ସାଧାରଣ ଜନତା ବର୍ତ୍ତମାନ କଂଗ୍ରେସ ସପକ୍ଷରେ ତାଙ୍କର ମତଦାନ ଦେଉଛନ୍ତି ଏବଂ ଆଗକୁ 2024 ନିଶ୍ଚିତ ଭାବରେ ଭାରତର ଗଣତନ୍ତ୍ର ଏବଂ ଭାରତର ସେବା ପାଇଁ କଂଗ୍ରେସକୁ ବିଜୟ କରିବେ, ଏଇଟା ଜଳ ଜଳ ହେଇ ଦିଶିଲାଣି। ଦେଖନ୍ତୁ, ଯେତେ ମୋଦିଙ୍କ ମ୍ୟାଜିକ୍ ଏଇଥିପାଇଁ କାମ କଲାନି, ମୁଁ କହିବି ଯେ ବର୍ତ୍ତମାନ ଗୋଟେ ଦୁଇ ପ୍ରକାର ପରିସ୍ଥିତିରେ ଭୋଟରମାନଙ୍କର ମାନସିକ ସ୍ଥିତି ଯାହା, ଦୁଇ ପ୍ରକାର କଥାକୁ ସେମାନେ ଭଲସେ ଦେଖୁଛନ୍ତି। ଗୋଟେ ହେଉଛି ଅର୍ଥନୈତିକ ବ୍ୟବସ୍ଥା ଏବଂ ଦ୍ୱିତୀୟ ହେଉଛି ସାମ୍ପ୍ରଦାୟିକତା, ଯେଉଁଟାକି ବର୍ତ୍ତମାନ ଶତାବ୍ଦୀରେ ଲୋକ ଗ୍ରହଣ କରୁନାହାନ୍ତି। ହିନ୍ଦୁ ମୁସଲମାନଙ୍କୁ ନେଇକି ଯେଉଁଭଳି ଭାବରେ ଭାରତର ଶାନ୍ତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ଭୋଟ ପୋଲାରାଇଜେସନ୍ ପାଇଁ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏବଂ ଯେତେ ମୋଦିଜୀ ସେଠି ରହିଲେ ମଧ୍ୟ ୟେଦୁରପ୍ପା ଯିଏ ତାଙ୍କର ସହଯୋଗୀ ଥିଲେ ଏବଂ ବିଜେପି ପାଇଁ ବହୁତ ବଡ଼ ଗୋଟେ ଆସେଟ୍ ଥିଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଯିବା ଏବଂ ଦଳୀୟ ଯେଉଁଭଳି ଭାବରେ ବିଶୃଙ୍ଖଳା ଘଟିଲା, ତେଣୁ ନିଶ୍ଚିତ ଭାବରେ ବିଜେପିର ସମସ୍ତ ଯେଉଁ ଶକ୍ତି ଥିଲା ତାହା କଂଗ୍ରେସ ଆଡ଼କୁ ମଧ୍ୟ ଆକର୍ଷିତ କରିଛି। ଦେଖନ୍ତୁ, ନିଶ୍ଚିତ ଭାବରେ କେବଳ ସେଇଠି ନୁହେଁ, ଆପଣ ଆଗକୁ ଦେଖିବେ ମଧ୍ୟ ଇଲେକ୍ସନ୍ ବହୁତ ଗୁଡ଼ିଏ ରାଜ୍ୟରେ ଆସୁଛି। ଯେମିତି ବର୍ତ୍ତମାନ ମଣିପୁରର ସ୍ଥିତି ଦେଖନ୍ତୁ, କେଉଁଭଳି ଭାବରେ ଲୋକମାନେ ମାନେ ହିଂସାକୁ ଆଉ କେହି ଭଲ ପାଉନାହାନ୍ତି। ତେଣୁ ଏଇଭଳି ଭାବରେ ଯଦି ତାଙ୍କର ନେଗେଟିଭ୍ କ୍ୟାମ୍ପେନ୍ ରହିବ, ବହୁତ ବଡ଼ ପରାଜୟ ବିଜେପିକୁ ସାମ୍ନା କରିବା ପାଇଁ ପଡ଼ିବ। ଏବଂ କଂଗ୍ରେସ କଥା ଆମେ ଯଦି କହିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ରାଷ୍ଟ୍ର ଗଠନ ନାଁରେ ରାଷ୍ଟ୍ରକୁ ବିନାଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ସବୁ ଜାତୀୟ ସମ୍ପତ୍ତିକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି ଏବଂ କିଛି ମୁଷ୍ଟିମେୟ ଯେଉଁମାନେ ବ୍ୟବସାୟୀ ରହିଛନ୍ତି ତାଙ୍କୁ ବହୁତ ପ୍ରକାର ସୁବିଧା ଦେଉଛି, ସୁଯୋଗ ଦେଉଛି ଭାରତ ସରକାର, ଏସବୁର ଗୋଟେ ପ୍ରତିବାଦରେ ଲୋକଙ୍କର ମଧ୍ୟ ଭୋଟ ଯାଇଛି। ନିହାତି ଭାବରେ ଆଗକୁ ଆମେ ଦେଖିବା ଯେ କଂଗ୍ରେସ ନିଶ୍ଚୟ ସେବା କରିବା ପାଇଁକି ଜନସମର୍ଥନ ପାଇବ। ଦେଖନ୍ତୁ, ସିଏ ଗୋଟେ ସାଧାରଣ ନିର୍ବାଚନ ଥିଲା ଏବଂ ଏଇଟା ଗୋଟେ ଉପନିର୍ବାଚନ, ଏବଂ ଉପନିର୍ବାଚନ ଏଇଥିପାଇଁ ଘଟିଲା ଯେ ଯେଉଁଭଳି ଭାବରେ ନବ ଦାସଙ୍କୁ ହତ୍ୟା ଉଦ୍ୟମ ହତ୍ୟା କରାଗଲା, ଆଉ ତାଙ୍କର ଲିଗାସି ହିସାବରେ ତାଙ୍କ ଝିଅଙ୍କୁ ଟିକେଟ୍ ଦିଆଗଲା। ଏବଂ ଆମେ ଯଦି କହିବା ଯେ ହଁ, ପ୍ରକୃତରେ ଆମର ମଧ୍ୟ ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କ ବାପା ମଧ୍ୟ ବିଧାୟକ ଥିଲେ କଂଗ୍ରେସରୁ, କିନ୍ତୁ ନବ ଦାସଙ୍କ ସହିତ ତାଙ୍କ ଝିଅ ସଂଗଠନ ସହିତ ଜଡ଼ିତ ଥିଲେ ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଯାଉଥିଲେ ଏବଂ ପାୱାର ପାର୍ଟି ଗଭର୍ଣ୍ଣମେଣ୍ଟ ସେଠି ବର୍ତ୍ତମାନ ବିଜେଡ଼ିରେ ଅଛି, ଆମର ତ ନା କେନ୍ଦ୍ରରେ ଅଛନ୍ତି ନା ରାଜ୍ୟରେ ଅଛନ୍ତି। ସେଥିପାଇଁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ସବୁ ପ୍ରକାର ଅସୁବିଧା ସତ୍ତ୍ୱେ ଆମେ ଇଲେକ୍ସନ୍ ଲଢ଼ିଛୁ ଏବଂ ଧନ୍ୟବାଦ ଦେବି ପିସି ସଭାପତି ମଧ୍ୟ ବହୁତ ସମୟ ଯାଇକି ସେଠି ଦାୟିତ୍ୱ ନେଇଛନ୍ତି। ଆମକୁ ବି କର୍ମୀମାନଙ୍କୁ ଲାଗିଲା ଯେ ସେଠି ପାଣ୍ଡେ ଲଢ଼ୁନାହାନ୍ତି, ପିସି ସଭାପତି ଲଢ଼ୁଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟେ କଥା ହେଉଛି ଯେ ଯଦି ଆମେ ଲୋକଙ୍କ ସାଙ୍ଗରେ ନ ରହିବା ଏବଂ ବିଶେଷ କରି ମେକାନିଜିମ୍ ଯେଉଁଟା ଇଲେକ୍ସନ୍ ମେକାନିଜିମ୍, ଆମକୁ ଏଥିରୁ ଭଲ ଭାବରେ ଆଜି ଗୋଟେ ଶିକ୍ଷା ମିଳିଛି ଯେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପିଲାମାନେ ଅଛନ୍ତି, ପ୍ରଥମେ ବୁଥକୁ ଜଗ। ଖାଲି ଆମେ ରାଲି କରିଦେଲେ କିମ୍ବା ପୋଷ୍ଟର ବ୍ୟାନର ଲଗେଇଦେଲେ ଭୋଟରେ କନଭର୍ଟ ହେଇ, ଭୋଟଟା ଇଲେକ୍ସନରେ ସେଇଟା ଭୋଟରେ କନଭର୍ଟ ହେଇପାରେ ନାହିଁ। ସେଥିପାଇଁ ଯେଉଁ ଉଦ୍ୟମ ଆବଶ୍ୟକ ଏବଂ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବା ସହିତ ବୁଥକୁ ଭୋଟ ଆସିବାର ଯେଉଁ ମେକାନିଜିମ୍, ଆମେ ବହୁତ ପଛରେ ଥିଲୁ, ସେଥିପାଇଁ ଏଠି ଆମେ ପରାଜୟକୁ ଆମେ ସ୍ୱୀକାର କରୁଛୁ।